ଏକ ଦୁର୍ଭାଗ୍ୟ, ଓଡ଼ିଶାକୁ ଲଜ୍ଜା, ସରକାରଙ୍କୁ ଲଜ୍ଜା। ସରକାର ସଚେତନ ହେବା ଦରକାର। ଯେଉଁଠି ବିଧାନସଭାରେ ଏ ପ୍ରସଙ୍ଗ ଉଠେଇଥିଲୁ ଆମେ କଂଗ୍ରେସ ଦଳ, ଏବଂ ସେଇଥିପାଇଁ କମିଟି ଯାଞ୍ଚ ଗୋଟେ କମିଟି କରାଯାଉ, ବିଧାନସଭା କମିଟି କରାଯାଉ, ଷ୍ଟାଣ୍ଡିଂ କମିଟି ଗୋଟେ କରାଯାଉ, ଯାହାଦ୍ୱାରା କି ଆମେ ଅନୁସନ୍ଧାନ କଲା ପରେ ସରକାର ତା'ର ପ୍ରୋଟେକ୍ସନ୍ ଦେବାର ବ୍ୟବସ୍ଥା କରିବେ। କିନ୍ତୁ ଦୁର୍ଭାଗ୍ୟ, ଓଲଟା କମିଟି କରିବା ବଦଳରେ ଓଲଟା ସସ୍ପେଣ୍ଡ କଲେ ଏବଂ ମୋତେ ଦୁଇ ଦୁଇ ଥର ସସ୍ପେଣ୍ଡ କଲେ। ବର୍ତ୍ତମାନ ଟ୍ରମ୍ପ ଯେଉଁ କଥା କହିଛନ୍ତି, ଓଡ଼ିଶାକୁ କେହି ଯାଅନି, ମହିଳାମାନେ ଯିବା ଅନୁଚିତ, ଯେହେତୁ ସେଇଠି ମହିଳା ସୁରକ୍ଷିତ ନୁହନ୍ତି, ୟାଠୁ ନିନ୍ଦନୀୟ ଘଟଣା କହିବାର କିଛି ନାହିଁ। ବର୍ତ୍ତମାନ ମୁଁ ଦାବି କରୁଛି, ସରକାର ତୁରନ୍ତ, ଏ ସରକାରର ଆଉ କୌଣସି ନୈତିକତା ଅଧିକାର ନାହିଁ ରହିବା ପାଇଁ, ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର। ଗଭର୍ଣ୍ଣରକୁ ମୁଁ ଅନୁରୋଧ କରୁଛି, ମହାମହିମ ଗଭର୍ଣ୍ଣରଙ୍କୁ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଯେଉଁଟାକି ମହିଳା ସୁରକ୍ଷିତ ନାହାନ୍ତି ବୋଲି ପ୍ରମାଣିତ ଏଇଟା ହେଇଛି। ଏଇଟା ନିଶ୍ଚିତ ଭାବେ ପ୍ରମାଣିତ ହେଇଛି। ଆକୁ ଆମେ ଯଦି ଲାଇଟଲି ନିଆଯିବ, ଆଠୁ ଆଉ ଦୁର୍ଭାଗ୍ୟ କିଛି ନାହିଁ। ତୁରନ୍ତ ସରକାର ଇସ୍ତଫା ଦେବା ଦରକାର। ଏବେ ସରକାରର ନୈତିକତା ନାହିଁ ରହିବା ପାଇଁ।